ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆପଣ ଦେଖିକି ଟିକେ ଆପଣଙ୍କୁ ଅଲଗା ଲାଇଫ୍ର ଲାଗୁଥିବ, because ଆଜି ମୁଁ ଷ୍ଟାର୍ଟିଂ ହିଁ କରିଛି ବାଇକ୍ରେ ବସିକି। ବାଇକ୍ରେ ବସିକି ଭିଡ଼ିଓ ଏଇଥିପାଇଁ କଲି, ଯେହେତୁ ଆଜି ଶୋଇଥିଲି, ଉଠିବା ଲେଟ୍ ହେଇଗଲା, ତ କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା। ତ ଆମେ ବର୍ତ୍ତମାନ ରାଜୁଙ୍କର ମୋର ଯାଉଛୁ। ମୁଁ କହିଲି ଗୋଟେ କାମ କରିବା, ଚାଲ ସିଧା ଡାଇରେକ୍ଟ ପଳେଇବା, ଆଉ ଘରେ ଭିଡ଼ିଓ ନ କରି ଡାଇରେକ୍ଟ ରୋଡ଼ ଉପରେ ପଛେ ଯିବା ଅବସ୍ଥାରେ ଭିଡ଼ିଓଟା କରିଦେବା। ତ ଏବେ ଆମେ ଯାଉଛୁ ଗ୍ରୋସରୀ ଜିନିଷ ଆଣିବା ପୂର୍ବରୁ, ଯେହେତୁ ଖାଇନି ତ ଖାଲି ବ୍ରସ୍ କରିକି ବାହାରିକି ପଳେଇ ଆସିଲି। ମୁଁ କହିଲି ବାଟରେ ଅଛି, ଖାଇଦେବା ଟିକେ। ଅଛି ଆମର ସେଠି ବୋଡ଼ାସିରା ବୋଲି, ମୋତେ ସେଠାର ମସଲା ଦୋସାଟା ବହୁତ ବଢ଼ିଆ ଲାଗେ। ମୁଁ କହିଲି ସିଧା ଯିବା ସେଇଠି, ମସଲା ଦୋସା ଟିକେ ଖାଇଦେବା, ଖାଇଦେଇକି ତାପରେ ଗ୍ରୋସରୀ ଜିନିଷ ଆଣିକି ଘରେ ଦେଇଦେବା। ଆଜି ତ ସେମିତି କିଛି ଦିନ କିଛି ପ୍ଲାନିଂ ନାହିଁ, ଯାହା ଘରେ ରହିବାର ଅଛି। ତ ଦେଖିବା, ଯଦି ସେମିତି କିଛି ପ୍ଲାନିଂ ହେଲା ଆଗକୁ ତ ଆପଣଙ୍କୁ ମୁଁ ଜରୁର ଦେଖେଇବି। ସୋ ବର୍ତ୍ତମାନ ଏବେ ମୁଁ ଯିବି, ଯାଉଛି ଏବେ ବଡ଼ଶିରା। ସେ ବଡ଼ଶିରା ପାଖାପାଖି ପହଞ୍ଚିଲା ପରେ ମୁଁ ହବ ଭିଡ଼ିଓ କରିଦେବି। ସୋ ଏବାର ସେଥିପାଇଁ ଷ୍ଟେ ଟ୍ୟୁନ୍। ଓକେ, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ବାଟରେ ଟିକେ ବ୍ରେକଫାଷ୍ଟ କରିଦେଇକି ଯିବାର ଅଛି। ତ ଯିବା ପୂର୍ବରୁ ଆମେ ଫାଷ୍ଟ ଆଗ ବାଟରେ ଆଗ କ୍ଷୀର ଅଣ୍ଡା ଟିକେ ଧରି ପକେଇଲୁ, ଯେହେତୁ ଷ୍ଟାର୍ଟିଂ କରିଦେଲୁ। ଆଉ ଯେଉଁ ଜିନିଷ କଥା ଟିକେ କହୁଥିଲି, ଯେଉଁ ଆପଣଙ୍କୁ ବୋଡ଼ା ଶିରା, ଯେଉଁଟାକି ମୋତେ ଏଇ ଜାଗାର ଦୋସା ମୋତେ ସବୁଠୁ ବେଷ୍ଟ ଲାଗେ। ତାର ବିଭିନ୍ନ ପ୍ରକାର ଦୋସା ଅଛି, ବଟ୍ ଯେହେତୁ ମୋର ମସଲା ଦୋସା ଫେଭରେଟ୍ ହେଇଯାଇଛି, ତ ମୁଁ ମସଲା ଦୋସା ଟିକେ ଅଧିକ ଖାଉଛି। ବର୍ତ୍ତମାନ ଏକ ରାଜୁ ଯାଇଛନ୍ତି, ତାଙ୍କର ଅର୍ଡ଼ର କରୁଛନ୍ତି। ଦେଖିପାରୁଥିବେ କେତେ ପ୍ରକାର ବଡ଼ ଲିଷ୍ଟ ତାଙ୍କର। ବର୍ତ୍ତମାନ ଏକ ଅର୍ଡ଼ର ହେଇଗଲା। ଅର୍ଡ଼ର ହେଲା ପରେ ଆମର ଅର୍ଡ଼ର ଦିଆହେଇଗଲା, ତାପରେ ଆମେ ଖାଇବୁ। ଆସିଲା ମୋର ସ୍ପେଶାଲି ହେଲା ଆମର ମସଲା ଦୋସା, ଭାଇଙ୍କର କ'ଣ ଘି ରୋଷ୍ଟ ଦୋସା। ଦେଖିପାରୁଥିବେ ଦୋସା ପୁରା ମନ୍ଦିର ଚୁଳି ମରା ହେଇଛି। ଏଠି ଆକ୍ଚୁଆଲି ବିଭିନ୍ନ ପ୍ରକାର ଦୋସା ରହୁଛି। ଭାଇଙ୍କି ସେଇଟା ଭଲ ଲାଗୁଛି ଆଉ ମୋତେ ଏଇଟା ଭଲ ଲାଗୁଛି ମସଲା ଦୋସା। ତାର ସମ୍ବରଟା ବି ମୋତେ ମସ୍ତ ଲାଗେ। କିନ୍ତୁ ଚଟଣି ଏତେ ଖାଇନି, କିନ୍ତୁ ତମେ ଚଟଣିଟା ନେଇଯାଅ। ତ ବର୍ତ୍ତମାନ ଆମେ ଏବେ ଖାଇଦେବୁ। ଖାଇସାରିଲା ପରେ ଯିବୁ ପୁଣି ଗ୍ରୋସରୀ ଜିନିଷ ଆଣିବାର ଅଛି, ଆଣିକି ଆସିଲା ପରେ ପୁଣି ଘରକୁ ଯିବାର ଅଛି। ସୋ ବେଶୀ କିଛି ନ କହିକି ଏବେ ମୁଁ ମୋର ବ୍ରେକଫାଷ୍ଟଟାକୁ ଖାଇବାରେ ଧ୍ୟାନ ଦେଇଦେଉଛି। ସୋ ଷ୍ଟେ ଟ୍ୟୁନ୍।
ଲୁଙ୍ଗି କର, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, କର କର, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ କର। ଲୁଙ୍ଗି କର, ଲୁଙ୍ଗି କର, ଲୁଙ୍ଗି କାଇଁ କର, ଲୁଙ୍ଗି କାଇଁ? Where is your lungi? Lungi, yeah, କର ଲୁଙ୍ଗି, ଲୁଙ୍ଗି, ଲୁଙ୍ଗି। ସେ ଗୋଡ଼ା।
ମୁଁ ଏବେ ଆସିକି ଘରେ ଥିଲି, ଘରେ ଆସିକି ଗାଧା ଗାଧି କରି ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ବ୍ରେକଫାଷ୍ଟର ଟାଇମ୍, ସରି, ବ୍ରେକଫାଷ୍ଟ ନୁହଁ, ଲଞ୍ଚ। This is lunch. ତ ଲଞ୍ଚରେ ଆଜି ହେଇଯାଇଛି ଭାତ, ଅଣ୍ଡା ତରକାରୀ, ଲଙ୍କା, ଲୁଣ, ଭଜା, ଡାଲି, ପିଆଜ ସବୁ। ପିଆଜଟା ଦିଆହେଇନି, ପିଆଜଟା ଆଉଛି। ପାମ୍ପଡ଼ ଫାମ୍ପଡ଼ ସବୁ ହେଇଛି। ତ ବର୍ତ୍ତମାନ ଆମେ ଏକା ଖାଇଦେବା, ଖାଇଦେଇକି ତାପରେ କ'ଣ ଗୋଟେ କରିବା ଆଉ। ସୋ ଷ୍ଟେ ଟ୍ୟୁନ୍। ମୁଁ ଏବେ ଚାଲିଲି ଖାଇବାକୁ। ଏପଟେ ପୁଅ ବି ଉଠିଲାଣି, କାନ୍ଦିଆ ବୋବେଇଲାଣି, ମୁଁ ଦେଖାଯାଇ ତାକୁ ବି ଟିକେ।
ପୁଅ କ'ଣ ଖାଉଛି? ପାମ୍ପଡ଼। ପାମ୍ପଡ଼ କେମିତି ଲାଗୁଛି? ଟେଷ୍ଟି। ମୋ ପୁଅ ଏବେ ଶୋଇକି ଉଠିଲା, ଏବେ ଖାଉଛି ପାମ୍ପଡ଼। ଆଉ ପାମ୍ପଡ଼ ଲାଗୁଛି ପୁଅକୁ କେମିତି ଲାଗୁଛି? ଟେଷ୍ଟି। କୁକିଂ କରୁଥିଲେ ପାମ୍ପଡ଼। ତୁ ପାମ୍ପଡ଼ ତାତା ହେଇଛି, ଖାଇଦେ ପାମ୍ପଡ଼। ଏ ଖାଇଦେଲା ମୋ ପୁଅ ପାମ୍ପଡ଼। ଗୋଟେ ହାଇ କରିଦେ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ। ୱାଓ।
ହେଲାଣି 8:20। ଦି ପୁଅ ଯାକ ମୋର ଶୋଇକି ଏବେ ଉଠୁଛନ୍ତି, ତାଙ୍କୁ ଟାଇମ୍ ଜଣା ପଡୁନି। ନାଇଁ ରେ, ଏଇକା ନିଦ ଭାଙ୍ଗିଲା? ହାମା ଭାଙ୍ଗା, ତତେ ଏବେ ନିଦ ଭାଙ୍ଗିଲା ତୋର? ଦି ଜଣ ଯାକ ଶୋଇଛନ୍ତି ନିଘୁମ ନିଦରେ। ଏମିତି ନିଦ ତମର? ଏ ବାଙ୍ଗା, ଏ ବାଙ୍ଗା, ବାଙ୍ଗା, ଏଟା କ'ଣ? ବସିକି ଏଇଠି ଛୋଟ ଚିଡ଼ିଆଖାନା କରିସାରିଲେଣି। ହାଁ ବାଙ୍ଗା, ତୁ ଆଜି ଦ୍ୱିପହରେ ମମା ଫୋନରୁ ଲାଇଭ୍ ଭିଡ଼ିଓ କରିଦେଇଛୁ। ହଁ, ଓଲ ଓଲ ଓଲ, ମୋ ପୁଅ କାଶ। ଲାଇଭ୍ ଭିଡ଼ିଓ କରିଦେଇଛି ଇନଷ୍ଟାଗ୍ରାମରେ କରିଦେଇକି ଏଗ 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 ହଉଛି ଏଗ ଏଗ। ଇନଭାଇଟ୍ ନ ମୁଁ ଦେଖିଲା ବେଳକୁ ଡୁଗୁ, ଏ ଡୁଗୁ, ଡୁଗୁ ଆଜି ଦ୍ୱିପହରେ ଇନଷ୍ଟାଗ୍ରାମରେ ମୁଁ ଦେଖିଲା ବେଳକୁ କ'ଣ ଦିଦି ଲେଖିଛି ମୋନାଲିସା ବାରିକ କ'ଣ ଲାଇଭ୍ ଭିଡ଼ିଓ ଖୋଲିଦେଲା ବେଳକୁ ଇଏ ନ ନେଇକି ରହିଛି, ଏମିତି କରୁଛି ଏଗ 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 ହଉଛି। ମୁଁ ମୋର ଏଗ ମାମା ଏଗ ଏଗ ଏ ଉଁ ଏଗ ଏଗ। ଆରେ କ'ଣ ମୁଁ ଫୋନ୍ କରିକି ଦିଦି କହିଲା ବେଳକୁ ତୁ ଦେଖିଥାନ୍ତୁ ତତେ ହେଲେ। ମୁଁ ତାପରେ ଭାବିଲି ତତେ ଯୋଉ କହିଲି ଆସି ଦେଖିବା ପାଇଁ, ନ ଦେଖି ତତେ କହିଥାନ୍ତୁ ତୁ ଦେଖ ବୋଲି ଦେଖିଥାନ୍ତୁ, କିନ୍ତୁ ହଉଛି ଏମିତି ଏମିତି ରଖିଦେଇକି ଏଗ ଏଗ ଏଗ। ଆରେ କ'ଣ କିରେ ଏଗ? ଆ ବୁଝିଲୁ, ତୁ ଶୋଇପଡ଼ ହେଲା, ତୁ ଶୋଇପଡ଼। ତୋ ଭିଡ଼ିଓରୁ ସିଏ ଲାଇଭ୍ ଭିଡ଼ିଓ ଚଲେଇଛି ଆଉ ଇଏ ଅନେଇଛି ଏମିତି ପଡ଼ିଛି ପୁରା ଯୋଉ ଖୁମ୍ବ ଯୋଉ ଇଏ ପଡ଼ନ୍ତିନି ତିମି ମାଛ ଭଳିଆ। ତାକୁ ଉଠିଲା ପରେ ବନ୍ଦ କରିଦେଇଛି ସଡନ। ଅଜୟ କହୁଛନ୍ତି ଏଇଟା କ'ଣ ଏମିତି କରୁଛି? ଅଜୟ କହୁଛନ୍ତି ଏଇଟା କ'ଣ ଏମିତି କରୁଛି? ଆରେ ଅଜୟ କହିଲେ ଏଇଟା ଭିଡ଼ିଓଟା ରହିବ କି? ମୁଁ କହିଲି ନା ନା, କଟିଯିବ, ସେଭ୍ ମାରିଲେ ଯାଇକି ରହିବ ନ୍ୟୁଜ୍ ଫିଡ଼୍ରେ। ଇଏ ଶୋଇବ, ସିଏ ତାର ଆଜି କ'ଣ କ'ଣ ଡାକୁଛି ମୋ ପୁଅ? ଧଇଲୁ, କ'ଣ କହୁଛି ମୋ ପୁଅ ମତେ? ମୋ ନାଁ କ'ଣ? ନାଇଁ ମାମ୍ ନୁହଁ, କ'ଣ ଡାକୁଛୁ ତୁ? ମାମ୍ ତ ଡାକୁଛୁ, ମୋ ନାଁ କ'ଣ?
ଏବେ ପୁଅ କଣ ଡାକିଲା?
ଏବେ କ'ଣ ଡାକିଲା ମୋ ପୁଅ? ଜୋରେ ଜୋରେ। ବିକୁ, ମୋ ବଡ଼ ଭାଇ ଲୋ ତୁ। ବର୍ତ୍ତମାନ ଏବେ ସମସ୍ତେ ରେଡି ହେଉଛନ୍ତି ଆଜି ଡିନର ପାଇଁ। ଡୁଗୁ ଡୁଗୁ ଡୁଗୁ, ଏଇଟା କ'ଣ କି ଡୁଗୁ? ଏଟା କାହାର ଡଗ୍ସ? ଆମ ଡଗ୍ସର ସବୁଠୁ ଛୋଟ। ଦେଖନ୍ତୁ କୋଉଠି ପିନ୍ଧିବ ସେ, ଏଇଠି ପିନ୍ଧିବ। ଡୁଗୁ ଟିକେ ହାଇ କହିଦିଏ ସମସ୍ତଙ୍କୁ। ଏ ଇଆଡ଼େ ବା, ଇଆଡ଼େ ଇଆଡ଼େ ହାଇ। ସମସ୍ତେ ରେଡି ହେଇଗଲେ। ଆମ ପୁଅ, ବଡ଼ ପୁଅ ଆଇଲା ଏଠି ଟେଙ୍ଗେଇକି ଚୁଟିଟାକୁ। କଣ କରେଣ୍ଟ ଖାଇଯାଇଛି କିରେ? ଚୁଟି ଗୁଡ଼ା କଣ କରେଣ୍ଟ ଖାଇଲା ଭଳିଆ ଟେଙ୍ଗା ହେଇଯାଇଛି। ରାଜନ୍ନା। ସୋ ହାଇ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ଯେଉଁ KFC ଆସିବାର ଥିଲା, ଯେଉଁ ଆଗରୁ ଦେଖେଇଥିବି, ଏଇଟା ହେଉଛି ଟାଇମ୍ ସ୍କୋୟାର ମଲ୍। ଏଇଟା ହେଲା ଟାଇମ୍ ସ୍କୋୟାର ମଲ୍, ତା ତଳେ ରହୁଛି KFC। ଏଇଠି ହେଲା KFC। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଉଛୁ। ଭାଇ ଦିଦି ହେରିକା ଅଲମୋଷ୍ଟ ଆଗରେ ପଳେଇ ଆସିଥିଲେ, ସେମାନେ ଆସିକି ପହଞ୍ଚିକି ବୋଧେ ଭିତରକୁ ପଳେଇବେଣି। ତ ଆମେ ଏବେ ଯାଉଛୁ ଭିତରକୁ। ଦେଖିପାରୁଥିବେ ଏପଟେ ରହିଲା ପିଜା ହଟ୍, ଏଇଟା ହେଉଛି ପିଜା ହଟ୍। ତାପର ସାଇଡ଼ରେ ରହୁଛି KFC। ଦିଦି ହେରିକା ଆସିନାହାନ୍ତି ବୋଧେ ଭିତରକୁ, ଆସିଲେ ତାପରେ ଆମେ ଯିବୁ। ଆଗରେ ଆଇଲେ ପରା। ଆମେ KFC ଭିତରେ ଦିଦି ଭାଇ ସବୁ ପହଞ୍ଚି ଯାଇଛନ୍ତି। ପୁଅ ଆଗ ତାର ଗୋଟେ ସିଟ୍ କଭର କରିଦେଲା, ମୁଁ ବାହାରୁ ଦେଖିଦେଉଛି। ଏପଟେ ଜସି ବସିଛି, ସେପଟେ ଡୁଗୁ ବସିଛି। ଖୁସି ଦି ଗୋପାଳ ଦି ଭାଇ ଯାକ ପୁରା ଖୁସି। ତ ଏବେ ଆମେ ଭିତରକୁ ପଳେଇ ଆସିଲୁ। ଦିଦି ଆସିକି ତା ସିଟ୍ ଆଗ କଭର କରିଦେଲା। ସେପଟେ ରାଜୁ ଭାଇ ତାଙ୍କ ସିଟ୍ କଭର କରିଦେଇଛନ୍ତି। ଆଉ ସେ ସେପଟେ ଜଗୁଛି ଆଉ। ତ ବର୍ତ୍ତମାନ ଆମେ ଏବେ ଆସିକି ଏଇଠି ବସି ଯାଇଛୁ। ଆକ୍ଚୁଆଲି ଦୁଇଟା KFC ଏ ଜାଗାରେ ଅଛି। ଗୋଟେ ଆମେ ହେଲା ମଣିପାଲ ପାଖରେ ଗୋଟେ ଅଛି, ଆଉ ଏଇଟା ହେଉଛି ଆମର ଗୋଟେ ଉଡ଼ୁପି ପାଖାପାଖି, କର୍ଣ୍ଣାଟକର ଉଡ଼ୁପି ପାଖାପାଖି। ଯେମିତି ଆମର ନେଟ୍ରେ ମାରିଦେଲେ ମଣିପାଲରେ ଗୋଟେ ରହୁଛି, ଏଠି ଗୋଟେ ରହୁଛି। ସେଟାରେ ବି ଭଲ ଥିଲା, ବଟ୍ ସେଟାର ଆମେ ବହୁତ ଥର ଖିଆଖି ହେଇଯାଇଛି। ମୁଁ ତ ଖାଇନି ବହୁତ ଥର, ମାତ୍ର ଦୁଇଥର ମାତ୍ର ଖାଇଥିଲି। ସେଟା ହେଇଗଲାଣି ମିନିମମ୍ 7ରୁ 8 ବର୍ଷ ଉପରେ ହେଇଗଲାଣି। ତ ଏଇଟା ଯେହେତୁ ଗୋଟେ ଭଲ ନୂଆ ଖୋଲିଛି, ୟାର ଟେଷ୍ଟ କରିବା ପାଇଁ ଭାଇ କହିଲେ ଫାର୍ଷ୍ଟ ଟାଇମ୍ ସେଠି ଟିକେ ଟ୍ରାଏ ମାରିଦେବା। ତାପରେ ମଣିପାଲ ଯେଉଁଟା ରହୁଛି ସେଟା ଟିକେ ପାର୍କିଂ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଏଇଟା ଯେହେତୁ ନୂଆ ହେଇଛି, ୟାର ଟିକେ ଟେଷ୍ଟ କରିବା ପାଇଁ ଆମେ ୟା ପାଇଁ ପଳେଇ ଆସିଛୁ। ତ ଏଇଟା ଯେଉଁଟା ରହୁଛି ଏଟାରେ ବି ନୂଆଟା ଭଲ କରିଛି। ଏଠି ଆଜି ଟେଷ୍ଟ କଲା ପରେ ଜଣାପଡ଼ିବ ଖାଇବା କେମିତି କ'ଣ ରହୁଛି କ'ଣ ନାହିଁ। ତ ଭାଇ ହେରିକା ଏଠି ଠିଆ ହେଇଛନ୍ତି, ଦେଖିଛନ୍ତି କ'ଣ ନାହିଁ କ'ଣ ହେବ, ଅର୍ଡ଼ର କରିବେ ତାପରେ ଆସିବ। ତ ଆମେ ଏଇଠି ବସି ପଡ଼ୁଛୁ, ଏଠି ଭାଇ ତାଙ୍କର ଅର୍ଡ଼ର ଦେଉଛନ୍ତି। ଭାଇ ବର୍ତ୍ତମାନ ଏକା ପୁରା ଟୋଟାଲ୍ ହୋଲ୍ ଫ୍ୟାମିଲିର ଅର୍ଡ଼ର ଦେଇଦେବେ। ଅର୍ଡ଼ର ଦେଲା ପରେ ପୁଣି ୱେଟ୍ କରିବାକୁ ପଡ଼େ। ଏଠି ଦେଖିପାରୁଥିବେ ଯେମିତି ଲେଖା ହେଇଛି ପ୍ରିପେୟାରିଂ ରେଡ଼ି। ତାପରେ ପୁଣି ୱେଟ୍ କରିବେ, ଆମର ହେଲା ପରେ ଆମେ ପୁଣି ଆମର ଆଣିକି ଖାଇବୁ।
ତାପରେ ପୁଅ ପଳେଇ ଆଇଲା ଏଠି। ବର୍ତ୍ତମାନ ଆମର ଏବେ ଖାଇବା ପଳେଇ ଆସିଲା ଅର୍ଡ଼ର। ପୁରା। ତ ଆମର ଆଇଟମ୍ ଏଇ ସେଟା ନେଇଗଲେ ପୁଅ। ବର୍ତ୍ତମାନ ଆମର ଏବେ ଆଇଟମ୍ ଅଧା ପଳେଇ ଆସିଲା, ଦେଖିପାରୁଥିବେ। ଆଉ ସେପଟେ ରହିଲା କୋଲ୍ଡ ଡ୍ରିଙ୍କସ୍। ଡୁଗୁ ଆମର ରେଡି ହେଇଗଲା, ଖାଲି ରା ରା ହେଲାଣି ଖାଇବ ବୋଲି। ଏଟା ରହିଲା ଚିକେନ। ଭାଇ ଦେଇଦେଉଛନ୍ତି, ଖାଇଦେବା। ମେନ୍ ଜିନିଷ କେଏଫସିର ଟିକେ ଖାଇଦେଉଥିବ, ଟିକେ ଥମ୍ସଅପ୍ ପିଇ ଦେଉଥିବ। ଥଣ୍ଡା ଅଛି, ସେ ପିଇଦେଲେ ଏଗୁଡ଼ାକୁ ଖାଇ ଚାଲ। ଆଇଟମ୍ ଜଣା ନାହିଁ। ଏଟା ଚିକେନ ଯାହା ଯାହା ଖାଇଚାଲ। ଲା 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 ଟିକେ KFC ଆସିବ, ଚିକେନ୍ ଆସିବ, ତାର ଯେଉଁ ଫ୍ଲେଭର ରହୁଛି, ମେନ୍ ଆଇଟମ୍ଟା ଯେଉଁ ଟେଷ୍ଟ, ତା ସହିତ ଟିକେ ଟିକେ ଗୋଟେ ଗୋଟେ ସିପ୍ ନେଇକି ଯିବାର ଅଛି। ଥଣ୍ଡାଟା ପିଏରେ ଯେଉଁ ଖାଇଲେ ଯେଉଁ ମଜା ଲାଗୁଛି ତାକୁ। ତାପରେ ମେନ୍ ଜିନିଷଟା ଆଇଟମ୍ କରାହେଇନି, ଏବେ ଏଇଗୁଡ଼ାରେ ଟେଷ୍ଟ କରାହେଉଛି। ଏଇଗୁଟା ଖାଇ ଖାଇ ଖାଲି ଆଗ ଏନ୍ଜୟ କରିବାର ଅଛି। ତାପରେ ଗୋଟେ ଅର୍ଡ଼ର ପଳେଇ ଆସିଲା ରାଇସ୍ ୱିଥ୍ ବାଉଲ୍। ଏବେ ପାଳି ଟିକେ ୱିଙ୍ଗସ୍ ଚାଖିବାର, ୱିଙ୍ଗସ୍। ଓ, ସବୁ ଟେଷ୍ଟ ଅଲଗା ଅଲଗା ହେଉଛି, ଭଲ ଲାଗୁଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। KFC ଆସିଲେ ଏଇଟା ମଧ୍ୟ ଟ୍ରାଏ କରିବେ, ଯେଉଁଟାକି ରହୁଛି ଆମର ତନ୍ଦୁରୀ ଟାଇପ୍ର ଗ୍ରିଲ୍ ହେଇକି ଗ୍ରିଲ୍ ଚିକେନଟା। ଏହାର ଟେଷ୍ଟ ବି ବହୁତ ମସ୍ତ ରହୁଛି। ତ ବର୍ତ୍ତମାନ ଆମେ ଏବେ ନାଦିକି ପୁରା ହେଇଗଲା KFCରେ ଖାଇକି ଏବେ ବାହାରକୁ ବାହାରିଲୁ। ହାକୁଡ଼ି ଫାକୁଡ଼ି ହେଇଗଲାଣି। KFC ହଁ, ପେଟ ପୁରିଲା କି ନାଇଁ କହିଲୁ? ପେଟ ପୁରିନି ମିଛୁଆ। ସେ ଆଉ ରୋଲ ଖାଇଥାନ୍ତା।
ତୁ ଆଣିବେ ଘରେ ଖାଇବୁ।
ତ it's time to back to home. So ଆମେ ଏବେ ବାହାରିକି ଯାଉଛୁ। ଆବେ ଏଇ ଦିଦି, ଏଟା କୋଉ ଇଏ ସ୍ପାର? ମୁଁ କହିଲି ଏଇଟା ତେଲ ଭଳିଆ କଣ ଦେଖାଯାଉଛି ବାବା, ତେଲ ଭଳିଆ କଣ ଦେଖାଯାଉଛି। ତୋର ଆଜି କୋଉଟା ତତେ ବେଶୀ ଭଲ ଲାଗିଲା?
ମତେ ଭଲ ଲାଗିଲା ରାଇସ୍ ବାଉଲ ଆଉ ପପକର୍ନ ଚିକେନ। ଓପୋ।
ଏଇଟା ହେଲା ସେଟା KFC, ଏଇଟା ତ ସ୍ପାର, ଯୋଉଟା କି ତଳେ ତାର ଇଏ ରହୁଛି।
ଚାଲ।
ଗାଡି କୋଉଠି ଅଛି କି?
କୁଆଡେ ଯିବା? ଇ ବାବା! ଘରେ କେହି ନାହାନ୍ତି, ଭାଇ ପଳେଇ ଆସିଲେ।
ବର୍ତ୍ତମାନ ଆମେ ଏବେ ବାହାରିକି ଚାଲିଲୁ। ଗାଡି କାହିଁକି ରେ?
Slowly, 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 ବାବା। ଏବେ ଆମ ଗାଡି ଚାଲ।
କୁଆଡେ ଯାଉଛି ପୁଅ? ପୁଅ କୁଆଡେ ଯାଉଛି?
ଆମ କାର ପାଖକୁ ଚାଲ। ଆମ କାର କୋଉଟା ଦେଖିଏ, ଚାଲ ଦେଖିଏ, ଦେଖିଏ ଆମ କାର କୋଉଟା ଦେଖ। No, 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 no.
ଆରେ ଭାଇଆ, ତୁ ଟିକେ ରହରେ, ବ୍ରେକ୍ ମାରେ, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ଏଇଠି ଆମ ଗାଡ଼ି, ଏଇଟା, ଏଇଠି, ଏପଟେ, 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 ଏଇଟା, ଏଇଠି ଆମ ଗାଡ଼ି। ଖୋଲ, ବାବାଙ୍କ ଖୋଲ, ବାବା ଓପନ। ସୋ ବର୍ତ୍ତମାନ ଆମେ ଏବେ ଆସିକି ଯେଉଁ ଯେମିତିଆ ଖିଆ ହେଇଛି କେଏଫସିରେ ଆଜି, ମାନେ ପୁରା ଆଉ ହଜମ ମାନେ ଆଉ ହବା ପରିସ୍ଥିତିରେ ମୁଁ କହିଲି ଆଉ ଆଜି ବେଶୀ କିଛି କରିହେବନି। ଆରେ ତୁ ଶୋରେ, ଆଉ କ'ଣ କେତେବେଳେ ଶୋଇବୁ? ତ ବର୍ତ୍ତମାନ ଆମେ ଏବେ ଯିବୁ। ଯେତେ ଖିଆ ହେଇଛି ଆଉ ମାନେ ରେଷ୍ଟ ନାହିଁ, ଡାଇରେକ୍ଟ କୋଲ୍ଡ ଡ୍ରିଙ୍କସ୍ ବି ନେଇ ଆସିଥିଲୁ, ଗୋଟେ ଗୋଟେ ଟିକେ ଟିକେ ମାରିଦେଇକି ଏବେ ଚାଲିଲୁ ଶୋଇବା ପାଇଁ। ତ ଏବେ ଆଉ ଭିଡ଼ିଓ କରିବା ପାଇଁ ପରିସ୍ଥିତିରେ ନଥିଲି। ମୁଁ କହିଲି ଆଉ କ'ଣ କରିବା, କିଛି ତ ହେଇପାରିବନି। ତ ଏବେ ମୁଁ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରିବାକୁ ଚାହୁଁଛି। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ସେମାନଙ୍କୁ ତ କହିବିନି ଆଉ କରିବା ପାଇଁ। ହଁ, କିନ୍ତୁ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆପଣ ଏମିତିଆ ଭଲ ପାଇବା ବି ଆଗକୁ ଏମିତି ଦେଉଥିବେ। ସୋ ଦେଖା ହେବା କାଲିର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।